ଜୟ ଜଗନ୍ନାଥ। ନମସ୍କାର ମେଷ ରାଶିର ବନ୍ଧୁଗଣ, 29 ଅଗଷ୍ଟ 2026 ଶନିବାର। ଆଜି ଆପଣଙ୍କ ଏକାଦଶ ଭାଗରେ କର୍ମଫଳଦାତା ଶନିଙ୍କ ଶୁଭ ଦୃଷ୍ଟି କାରଣରୁ ପୁରୁଣା ପରିଶ୍ରମର ବଡ଼ ଫଳ ମିଳିବାକୁ ଯାଉଛି। ବ୍ୟବସାୟରେ ଆଜିର ଦିନଟି ଲଙ୍ଗ ଟର୍ମ ଡିଲ୍ ଏବଂ ଆର୍ଥିକ ଲାଭ ପାଇଁ ସର୍ବୋତ୍ତମ। ଅଫିସରେ ନିଜ ଲକ୍ଷ୍ୟ ପ୍ରତି ପୂରା ଫୋକସ୍ ରଖନ୍ତୁ, ସିନିୟରମାନେ ପ୍ରଶଂସା କରିବେ। ତେବେ ପରିବାରରେ କାହା ସହ ଅଯଥା ଯୁକ୍ତିତର୍କରୁ ବଞ୍ଚନ୍ତୁ। ଆଣ୍ଠୁ କିମ୍ବା ମେରୁଦଣ୍ଡ ବିନ୍ଧା ଦେଖାଦେଲେ ବିଶ୍ରାମ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 8। ଜୟ ଜଗନ୍ନାଥ। ନମସ୍କାର ବୃଷ ରାଶିର ବନ୍ଧୁଗଣ, 29 ଅଗଷ୍ଟ 2026 ଆଜି ଦଶମ ଭାଗ ଅର୍ଥାତ୍ କର୍ମସ୍ଥାନରେ ଶନିଦେବଙ୍କ ସ୍ଥିତି ଆପଣଙ୍କ କ୍ୟାରିୟରରେ ଏକ ସ୍ଥାୟୀ ସଫଳତା ଆଣିଦେବ। କର୍ମକ୍ଷେତ୍ରରେ କାମର ବୋଝ ଅଧିକ ରହିବ, କିନ୍ତୁ ଏହା ଆପଣଙ୍କ ପ୍ରମୋସନର ରାସ୍ତା ସଫା କରିବ। ଲୁହା, ରିଏଲ୍ ଇଷ୍ଟେଟ୍ କିମ୍ବା କଣ୍ଟ୍ରାକ୍ଟରେ କାମ କରୁଥିବା ଲୋକଙ୍କୁ ଆଜି ବଡ଼ ଟେଣ୍ଡର ମିଳିବ। ଦାମ୍ପତ୍ୟ ଜୀବନରେ ପାର୍ଟନରଙ୍କୁ ସମୟ ଦିଅନ୍ତୁ। ଶାରୀରିକ କ୍ଳାନ୍ତି ଦୂର କରିବାକୁ ଯଥେଷ୍ଟ ବିଶ୍ରାମ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା, ଶୁଭ ସଂଖ୍ୟା 6। ଜୟ ଜଗନ୍ନାଥ। ନମସ୍କାର ମିଥୁନ ରାଶିର ବନ୍ଧୁଗଣ, 29 ଅଗଷ୍ଟ 2026 ଆଜି ନବମ ଭାଗରେ ଶନିଙ୍କ ଗୋଚର ଆପଣଙ୍କୁ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆକର୍ଷିତ କରିବ। ଉଚ୍ଚଶିକ୍ଷା ବା ଦୂରଯାତ୍ରା ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କ କାମରେ ସାମାନ୍ୟ ବିଳମ୍ବ ହୋଇପାରେ, କିନ୍ତୁ ଶେଷରେ ଫଳାଫଳ ଆପଣଙ୍କ ସପକ୍ଷରେ ରହିବ। ବ୍ୟବସାୟରେ କୌଣସି ନୂଆ ରିସ୍କ ଆଜି ନିଅନ୍ତୁ ନାହିଁ। ବାପାଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ ଏବଂ ନିଜର ସ୍ନାୟୁଜନିତ ସମସ୍ୟା ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5। ଜୟ ଜଗନ୍ନାଥ। ନମସ୍କାର କର୍କଟ ରାଶିର ବନ୍ଧୁଗଣ, 29 ଅଗଷ୍ଟ 2026 ଆଜି ଅଷ୍ଟମ ଭାଗରେ ଶନିଙ୍କ ପ୍ରଭାବ କାରଣରୁ ଆପଣଙ୍କୁ ଅତ୍ୟନ୍ତ ସତର୍କତାର ସହ କାମ କରିବାକୁ ପଡ଼ିବ। ଗାଡ଼ି ଚଳାଇବା ବେଳେ ବା ମେସିନ୍ ବ୍ୟବହାର କଲାବେଳେ ସାବଧାନ ରୁହନ୍ତୁ। କିନ୍ତୁ ପୁରୁଣା ବୀମା, ପୈତୃକ ସମ୍ପତ୍ତି କିମ୍ବା ରିସର୍ଚ୍ଚ କାମରୁ ବଡ଼ ଆର୍ଥିକ ଫାଇଦା ମିଳିବାର ପ୍ରବଳ ଯୋଗ ଅଛି। ନିଜ ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ପେଟ ଏବଂ ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିବାକୁ ବାହାର ଜଙ୍କ ଫୁଡ଼ରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରୂପେଲି, ଶୁଭ ସଂଖ୍ୟା 2। ଜୟ ଜଗନ୍ନାଥ। ନମସ୍କାର ସିଂହ ରାଶିର ବନ୍ଧୁଗଣ, 29 ଅଗଷ୍ଟ 2026 ଆଜି ସପ୍ତମ ଭାଗରେ ଶନିଙ୍କ ଗୋଚର ଆପଣଙ୍କ ଦାମ୍ପତ୍ୟ ଏବଂ ବ୍ୟବସାୟିକ ଭାଗିଦାରୀ ପାଇଁ ଏକ ପରୀକ୍ଷାର ସମୟ ଆଣିପାରେ। ବ୍ୟବସାୟରେ ପାର୍ଟନରଙ୍କ ସହ ସ୍ୱଚ୍ଛତା ରଖନ୍ତୁ। ହିସାବରେ ହେରଫେର କରନ୍ତୁ ନାହିଁ। ଅଫିସରେ ଆପଣଙ୍କ ଲିଡରସିପକୁ ବଡ଼ ଚ୍ୟାଲେଞ୍ଜ ମିଳିପାରେ। ଧୈର୍ଯ୍ୟର ସହ ମୁକାବିଲା କରନ୍ତୁ ଏବଂ ଶାନ୍ତ ରୁହନ୍ତୁ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଏବଂ ନିଜର ରକ୍ତଚାପ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଜୟ ଜଗନ୍ନାଥ। ନମସ୍କାର କନ୍ୟା ରାଶିର ବନ୍ଧୁଗଣ, 29 ଅଗଷ୍ଟ 2026 ଆଜି ଷଷ୍ଠ ଭାଗରେ ଶନିଙ୍କ ଶୁଭ ସ୍ଥିତି ଯୋଗୁଁ ଆପଣଙ୍କ ଶତ୍ରୁମାନେ ସମ୍ପୂର୍ଣ୍ଣ ରୂପେ ଦବି ରହିବେ। ବ୍ୟାଙ୍କ ଲୋନ୍, କରଜ କିମ୍ବା କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମର ପ୍ରକୃତ ମୂଲ୍ୟ ମିଳିବ ଏବଂ ପ୍ରମୋସନର ରାସ୍ତା ଖୋଲିବ। ନିଜ ପେଟ ଏବଂ ଅନ୍ତନଳୀ ସମସ୍ୟା ପ୍ରତି ସତର୍କ ରହି ଆଜି ଶାକାହାରୀ ଏବଂ ହାଲୁକା ଖାଦ୍ୟ ଗ୍ରହଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗାଢ଼ ସବୁଜ, ଶୁଭ ସଂଖ୍ୟା 4। ଜୟ ଜଗନ୍ନାଥ। ନମସ୍କାର ତୁଳା ରାଶିର ବନ୍ଧୁଗଣ, 29 ଅଗଷ୍ଟ 2026 ଆଜି ପଞ୍ଚମ ଭାଗ ସକ୍ରିୟ ଥିବାରୁ କୌଣସି ଟେକ୍ନିକାଲ ବା ରିସର୍ଚ୍ଚ କ୍ଷେତ୍ରରେ ଥିବା ଲୋକଙ୍କୁ ବଡ଼ ସଫଳତା ମିଳିବ। ଷ୍ଟକ୍ ମାର୍କେଟରେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିଥିଲେ ଆଜି ଭଲ ଲାଭ ପାଇବେ। ପ୍ରେମ ଜୀବନରେ ସାମାନ୍ୟ ନିରାଶତା ଆସିପାରେ, ତେଣୁ ପାର୍ଟନରଙ୍କ ସହ କୌଣସି ଭଲ ଜାଗାକୁ ବୁଲିବାକୁ ଯାଆନ୍ତୁ। ସନ୍ତାନଙ୍କ କ୍ୟାରିୟରକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଛାତି କିମ୍ବା ଥଣ୍ଡା କାଶ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶ ନୀଳ, ଶୁଭ ସଂଖ୍ୟା 7। ଜୟ ଜଗନ୍ନାଥ। ନମସ୍କାର ବିଛା ରାଶିର ବନ୍ଧୁଗଣ, 29 ଅଗଷ୍ଟ 2026 ଆଜି ଚତୁର୍ଥ ଭାଗରେ ଶନିଙ୍କ ଦୃଷ୍ଟି କାରଣରୁ ଘର, ଜମି କିମ୍ବା ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରୁ ବଡ଼ ଲାଭ ମିଳିପାରେ, କିନ୍ତୁ ଘର ମରାମତି ବା ପାରିବାରିକ କାର୍ଯ୍ୟରେ ଅଧିକ ସମୟ ଏବଂ ଅର୍ଥ ଖର୍ଚ୍ଚ ହେବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଅଫିସରେ କାମର ପ୍ରେସର ଅଧିକ ରହିବ, ତେଣୁ ନିଜ ଟିମ୍କୁ ସାଙ୍ଗରେ ନେଇ ଚାଲନ୍ତୁ। ମାନସିକ ଶାନ୍ତି ପାଇଁ ଆଜି ଓସ୍ତ ଗଛ ମୂଳେ ଜଳ ପ୍ରଦାନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9। ଜୟ ଜଗନ୍ନାଥ। ନମସ୍କାର ଧନୁ ରାଶିର ବନ୍ଧୁଗଣ, 29 ଅଗଷ୍ଟ 2026 ଆଜି ଆପଣଙ୍କ ତୃତୀୟ ଭାଗ ଖୁବ୍ ବଳବାନ ଅଛି। ଆପଣଙ୍କ କଠିନ ପରିଶ୍ରମ ଏବଂ ଅଦମ୍ୟ ସାହସ ଆଜି ବ୍ୟବସାୟରେ ଆଶ୍ଚର୍ଯ୍ୟଜନକ ଫାଇଦା ଆଣିଦେବ। ଟେଲିକମ୍ କିମ୍ବା ମିଡ଼ିଆ ଲାଇନରେ ଥିବା ଲୋକଙ୍କ ପାଇଁ ଆଜି ଦିନଟି ଶ୍ରେଷ୍ଠ ଅଟେ। ସାନ ଭାଇ ଭଉଣୀଙ୍କ ସହ କୌଣସି ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବ ଏବଂ ତାଙ୍କୁ ସାହାଯ୍ୟ କରିବେ। କାନ୍ଧ ଏବଂ ବେକ ବିନ୍ଧା ସମସ୍ୟା ଦେଖାଦେଇପାରେ। ଏକ୍ସରସାଇଜ ନିଶ୍ଚୟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା।
3। ଜୟ ଜଗନ୍ନାଥ। ନମସ୍କାର ମକର ରାଶିର ବନ୍ଧୁଗଣ, 29 ଅଗଷ୍ଟ 2026 ଆଜି ହେଉଛି ଆପଣଙ୍କ ରାଶିର ସ୍ୱାମୀ ଶନିଦେବଙ୍କ ନିଜସ୍ୱ ଦିନ। ଆପଣଙ୍କ ଦ୍ୱିତୀୟ ଭାଗ ସକ୍ରିୟ ଥିବାରୁ ଆଜି ଟଙ୍କା ସଞ୍ଚୟ ଏବଂ ପାରିବାରିକ ଆର୍ଥିକ ସ୍ଥିତି ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। କଥାବାର୍ତ୍ତା ବେଳେ ବହୁତ ସଂଯମତା ରଖନ୍ତୁ, ନଚେତ ଆପଣଙ୍କ ରୁକ୍ଷ ବ୍ୟବହାର ପରିବାର ଲୋକଙ୍କୁ ଆଘାତ ଦେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ ଶୃଙ୍ଖଳାକୁ ବସ୍ ପୁରସ୍କୃତ କରିବେ। ଦାନ୍ତ କିମ୍ବା ଆଖିର ଯତ୍ନ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା, ଶୁଭ ସଂଖ୍ୟା 8। ଜୟ ଜଗନ୍ନାଥ। ନମସ୍କାର କୁମ୍ଭ ରାଶିର ବନ୍ଧୁଗଣ, 29 ଅଗଷ୍ଟ 2026 ଆଜି ଆପଣଙ୍କ ଲଗ୍ନରେ ନିଜ ରାଶିର ସ୍ୱାମୀ ଶନିଙ୍କ ଶୁଭ ପ୍ରଭାବ ରହିବ। ଆଜିର ଦିନଟି ଆପଣଙ୍କ ଆତ୍ମନିୟନ୍ତ୍ରଣ, ଶୃଙ୍ଖଳା ଏବଂ ନେତୃତ୍ୱ ନେବାର ଦିନ। ଷ୍ଟାର୍ଟଅପ୍ ଏବଂ IT ସେକ୍ଟରରେ ଥିବା ଲୋକଙ୍କ କାମ ଟିକେ ଧୀମା ହୋଇପାରେ, କିନ୍ତୁ ରେଜଲ୍ଟ ସ୍ଥାୟୀ ରହିବ। ପ୍ରେମ ଜୀବନ ସ୍ଥିର ରହିବ ଏବଂ ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ମିଳିବ। ହାଡ଼ ବା ଗଣ୍ଠି ବିନ୍ଧା ସମସ୍ୟାରୁ ବଞ୍ଚିବାକୁ ଯୋଗ ବା ଏକ୍ସରସାଇଜ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଇଲେକ୍ଟ୍ରିକ୍ ବ୍ଲୁ, ଶୁଭ ସଂଖ୍ୟା 11। ଜୟ ଜଗନ୍ନାଥ। ନମସ୍କାର ମୀନ ରାଶିର ବନ୍ଧୁଗଣ, 29 ଅଗଷ୍ଟ 2026 ଆଜି ଦ୍ୱାଦଶ ଭାଗରେ ଶନିଙ୍କ ଅବସ୍ଥାନ କାରଣରୁ ବିଦେଶୀ କମ୍ପାନୀ ବା ଆମଦାନୀ ରପ୍ତାନୀ ବ୍ୟବସାୟରୁ ଲାଭ ମିଳିବ। କିନ୍ତୁ ଆଜି ଅଯଥା ଖର୍ଚ୍ଚ ଏବଂ ଶୋ ଅଫ୍ ଠାରୁ ପୁରା ଦୂରରେ ରୁହନ୍ତୁ। ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ରରେ କେହି ଆପଣଙ୍କ ଇମେଜ୍ ଖରାପ କରିବାକୁ ଚେଷ୍ଟା କରିପାରନ୍ତି। ଗୁପ୍ତ ଶତ୍ରୁଙ୍କ ପ୍ରତି ସତର୍କ ରୁହନ୍ତୁ। ଗରିବ ଲୋକଙ୍କୁ ଖାଦ୍ୟ ବା ବସ୍ତ୍ର ଦାନ କଲେ ଶନିଦେବଙ୍କ ବିଶେଷ କୃପା ମିଳିବ। ପାଦ ଓ ଗୋଇଠି ଯନ୍ତ୍ରଣା ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 3।